ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମି ପ୍ରୀତମ ଲାଇଫ୍ରେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଏବେ ପମିଙ୍କର ମୋର ବାହାରିଛୁ, ଯିବୁ ଟିକେ ଦିଦିଙ୍କୁ ଦେଖା କରିବା ପାଇଁ, କାହିଁକିନା ଦିଦିଙ୍କ ଦେହ ଭଲ ନାହିଁ। ଆଉ ସେ ଫୋନ୍ କରିକି କହିଲେ, ଆଉ ପମି ଶୁଣିକିନା ମନ ଦୁଃଖ କରୁଥିଲେ। ଆଉ ଯେତେବେଳେ ଯାହା ହେଲେ ବି ତ ଭଉଣୀ ନା, ତ ସେଥିପାଇଁ ଶୁଣିକି ବହୁତ ମନ ଦୁଃଖ କରୁଥିଲେ। ତ ଏବେ ଆମେ ଯିବୁ, ବାହାରିଲୁଣି ଦିଦିଙ୍କୁ ଦେଖା କରିବା ପାଇଁ। ମାଉନ ଏଇନେ ଉଠିଲା। ହଁ, ମୁହଁ ଧୋଇଥିଲା, ମୁହଁଟା ଚାହିଁକି ଯିବାଟା ଠିକ୍ 10 ମାସ ହବନି।
ମୁଁ ଉଠି ଖାଇସାରିଲିଣି।
ଉଠିକି ବାହାରେ ବେଞ୍ଚରେ ଶୋଇ ପଡ଼ିଥିଲା। କିଏ ଆଉ ଉଠି ପଡ଼ିକି ଏଠି ଶୋଇ, ଦେଖିଲା ବାହାରେ ଯାଇ ବେଞ୍ଚରେ ଶୋଇଥିଲା ନା। ଆଉ ହେଲା 8ଟା ପାଖାପାଖି ହେଲାଣି, ଆମେ ଯିବୁ ଜଲ୍ଦି ଜଲ୍ଦି ଟିକେ। ଏବେ ତ ଆମେ ଆସିକି ପହଞ୍ଚିଗଲୁ ମମିଙ୍କ ଘରେ। ମନ ଦୁଃଖ ଅଛି, ଦେଇ ବି ବସେନି, କୁମା ବସେନି। କିଏ ବି?
ମା ଲୁଚି ପଚି ଏଇ ଆସିବୁନି ଆଁ ଗଲ। ମାର କଣ ହେଇଛି ଲୋ? ଗଲ, ମାର କଣ ହେଇଛି ଲୋ? ମାର କଣ ହେଇଛି?
ସିଏ କାନ୍ଦିଲାଣି, ସିଏ କହୁଛି ମତେ ମୋତେ ଇଞ୍ଜେକ୍ସନ ଦେବେନି।
ନା, ଆମେ ଯିବା, ଆମେ ଅମୁକୁଲ ଖାଇକି ଆସିବା। ଆଁ।
ମାକୁ ଜ୍ୱର, ମା ଯିବ, ତୋର କଣ ହେଇଛି? ତୁ ଏମିକା ତ ରହିବୁ।
ଆ ଧନ, ହଁ ଦେଖନି କଣ ଆଣିଛି ଗୁନୁ।
ଚାଲ।
ଦେଖ ମା, ଏଇଟା କଣ?
ମେଡିକାଲ ଯିବି।
ନବୁ ନା ନବୁନି? ଦେଇଦେମି ନାହିଁ ତାଙ୍କୁ, ନନାକୁ ନେମି ନା ନେ। ଆଉ ଏଇଟା, ଏଇ କେକ୍ କୁକୁରି କିଏ ନବ? ନବୁନି? ନବୁନି? କେକ୍ ଖାଇବୁନି?
ନା, ଇଞ୍ଜେକ୍ସନ ପଡ଼ିବନି, ମାରିବି ସେ ତାକୁ ଡକ୍ଟର।
ନା, ତତେ ଇଞ୍ଜେକ୍ସନ, ତୋର କଣ ହେଇଛି? ତତେ ଜ୍ୱର ହେଇଛି ନା କଣ?
କିଛି।
ମା, ତ ମନ ଦୁଃଖ ଅଛି ଆଁ? କାହିଁକି ଲୋ? ଆଁ, କାହିଁକି ଲୋ ଧନ?
ମନ ଦୁଃଖ ଅଛି।
କାହିଁକି ଲୋ ମା? ଆଁ? ଆଁ? ଗୁନୁ ମା, କାହିଁ ମୋ ଧନର ମନ ଦୁଃଖ ଅଛି କହିଦେନି ଟିକେ।
ତାକୁ ବାପି କହିଦେଇଥିନି ଇଞ୍ଜେକ୍ସନ ଯିବୁ, ଇଞ୍ଜେକ୍ସନ ଦେବା ପାଇଁ, ସେଇଥିପାଇଁ
କହିଲା।
ବାପି ଆମକୁ କହିଲେ।
କହିଲେ? ଆଁ, କଣ କହିଲେ? କଣ କହିଲେ ବାପା ମା?
ନା, ଆମେ ଯିବା ପରା, ଆମେ ଗାଡ଼ିରେ ଯିବା, ଏମିର ତମର ମୋର।
ମୋ ଝିଅ ଲୋ, ମଉସା ଦେ ଛଡ଼େଇ ଦବ ଖାଇ।
ଖୁସି ନା ଏବେ ଦେଖିଲେ ଦେଖି। ତ ଆମେ ଏବେ ସମସ୍ତେ ବାହାରି ସାରିଲୁଣି, କାହିଁକିନା ଟିକେ ଯିବୁ ମେଡ଼ିକାଲ, ଆପଣ ତ ଜାଣିଛନ୍ତି। ପମି ବାହାରିସାରିଲାଣି, ଦିଦି ଭାଇ କୁମା କୁଆଡ଼େ ଗଲେ? ସେ କହୁଛି ମୁଁ ରିଲ୍ସ ବନେଇ, ସେଇଥିପାଇଁ ଟୋପି ଏସବୁ ପିନ୍ଧିକି ଯାଉଛି। ଆମ ସାଙ୍ଗରେ କିଏ ଯିବ? ଏମି ସାଙ୍ଗରେ ବସିକି ଯିବ ନା? ମଉସା, ଏମି ଆଉ କୁହୁମା ତିନି ଜଣ ଯିବା ନା? ଆଉ ବାପି ବି ଯିବେ ସାଙ୍ଗରେ। ଚାଲ ଆସ, ଗାଡ଼ି କେତେ ପଳେଇ ଆସ, ଗାଡ଼ି କେତେ ପଳେଇ ଆସ। ଆମେ ଆଗ ଠିକ ଅଛି। ମଉସା ଗାଡ଼ି କାହିଁ? ମଉସା ଗାଡ଼ି କାହିଁ? ଏଇଠି, ଏଇଠି, ଏଇଠି ଆସ, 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 ଆସ। ମଉସା ଗାଡ଼ି କାହିଁ? ମଉସା ଗାଡ଼ି କେତେ ପଳେଇ ଆସ, ଆମର ଆଗରେ ବସିକି ପଳେଇବା। ତ ଏବେ ତ ଆମେ ଆସି ପହଞ୍ଚିଲୁ, ବର୍ଷା ପକେଇଲାଣି ଜୋରସେ। ଛିଡ଼ା ହେଇଛନ୍ତି, ମୁଁ ଗାଡ଼ିଟା ଏପଟେ ଟିକେ ଗ୍ୟାରେଜରେ ଦେଇକି ଆଇଲି। ଛିଡ଼ା ହେଇଛନ୍ତି, ଯିବେ ଭିତରକୁ, ମୁଁ ଗଲେ ସାଙ୍ଗ ହେଇକି ଯିବୁ ନା। ଏଇ କୁମା ଯିବା ନା? ଚାଲ, ବାପି ଆଉ କୁମା ଏଠି ଛିଡ଼ା ହୁଅନ୍ତୁ, ତମେ ଦେଇକରି ତମେ ଯାଅ, ଆଉ ମୁଁ ଏଠି ଛିଡ଼ା ହେଇଛି, କିଛି ହେଲେ ମୁଁ ଡାକିବ। ଆଁ, ଚାଲ, ଭିତରକୁ ତ ଯିବା ଏବେ, ଚାଲ। ତ ଏବେ ତ ଆମର ସବୁ ସରିଗଲା, ଚେକଅପ୍ ବି ସରିଗଲା ଆଉ ରିପୋର୍ଟ ବି ଦେଇଦେଲେ ଆଉ ମେଡ଼ିସିନ ବି ନେଇକି ଆସୁ। ଆମେ ଏବେ ପଳେଇଯିବୁ, ବର୍ଷାଟା କମିଲେ ନା ପଳେଇଯିବୁ ଟିକେ। ଆଉ ଏଠି ଖେଳୁଛନ୍ତି ବାପି କୁମାଙ୍କ ସହିତ। ଭିଡ଼ ବହୁତ ସାରା ଲୋକ ଅଛନ୍ତି, ଛିଡ଼ା ହେଇଛନ୍ତି। କୁମା, ଆମର ସରିଲା, ଆମେ ପଳେଇଯିବୁ। ଆଉ ଯାହା ବି କିଛି ଆମେ ଭାବୁଲୁ କିଛି ନା, ନର୍ମାଲି ଆଉ ଟିକେ ବ୍ଲଡ଼ ସର୍ଟେଜ୍ ଭଳିଆ ଅଛି ଦେହ, ନହେଲେ ଭିଟାମିନ୍ ସର୍ଟ ଅଛି। ଆଉ ଦେଖେଇକି ସବୁ କିଛି ଠିକ୍ ଠାକ୍ ହେଇଯାଇଛି। ଆମେ ଏବେ ପଳେଇଯିବୁ, ରାସ୍ତା ଉପରେ ଛିଡ଼ା ହେଇଛୁ। ସେଇ ବାପି ଏଠି ବସେନି, କୁମା ପଳେଇଛନ୍ତି ନା କଣ? କୁଆଡ଼େ ଗଲେ? ହେଇ।
କଣ ଖାଇବୁ କହିଦେନି। ଆଉ ଗୋଟେ କଣ କହିଦିନି, ପାନିପୁରୀ କହିଦେ।
ପାନିପୁରୀ ହଉ ଯିବା, ଏଠୁ ଗଲେ ଖାଇଦେଇକି ଯିବା। ଆଁ, ଆସ, ବସ।
ଚାଲ।
ଦେଖିଲୁ କାହିଁ ଭିତରେ ଟିକେ ଭିଡ଼ ଥିଲା ନା, ତ ଦେଖିବା ସମ୍ଭବ ହେଲାନି, ବହୁତ ବହୁତ ସାରା ଲୋକ ଭିତରେ। ତ ଫାଇନାଲି ଆମର ସରିଗଲା ସବୁ ଚେକଅପ୍ ଫେକଅପ୍ ସବୁ ସରିଗଲା। ତ ଏବେ ଯାଉଛୁ ଆମେ ଘରକୁ। ଆଉ ବାଟରେ କ'ଣ କହୁଥିଲେ, ଗୁପଚୁପ ପାଣିପୁରୀ ଖାଇଦେଇ ଯିବା।
କଣ ଖାଇବୁ ହେଲା?
ହଉ ଯିବା, ଯା ଖାଇଦେନି, ଦେଖିଆ, ଖାଇଦେନି ଦେଖିଆ।
ଧରି ଖାଇବୁ ଏଇଟା, ପଡିଛି, ପକେଇବୁ।
ପକେଇବୁନି, ପଡ଼ିଯିବ, ପଡ଼ିଯିବ, ଏଠି ସସ୍ ପଡ଼ିଯିବ। ଖାଇଦବ, ଆଁ କରି ଖାଇଦିଅ।
ଖାଉନୁ।
ସେଟା ଓଲଟା ଖାଉଛୁ।
ଧରି ଖା।
ହଁ।
ଖାଉନୁ।
ସେଟା ଛୋଟଟେ ଦିଅ।
ନା, ଖାଇଦେ।
ହୁଁ, ସାବାସ।
ଅନା, ଅନା, ମୁଁ ଖାଉଛି, ଅନା। ଏଇ ଅନା, ଅନା।
ବି ଖାଇଦେଲେ ବି କୁମାର କୁମ ଛୁଆ ଖାଇଦେଲେ। ଫିଙ୍ଗନି, ଫିଙ୍ଗନି, ସେଟା ଖାଇବା। ହୁଁ, ଖାଅ ଖାଅ। କହୁଛି ପାଣିପୁରୀରେ ପାଣି କାହିଁ? ଏ ପାଣି ମିଳିଲା, ଏ ପାଣି ତ ସବୁ ପଡ଼ିଯାଉଛି। ଏଇ ବି, ଏଇ ବି, ଆରେ ଆରେ।
କହୁଛି ପାଣି ଗେଲା ଗେଲା, ପାଣି ଦେଇଥିଲେ ନା? ଏବେ ଦେଲେ ନା? ଏବେ ଦେଲେ ନା ପାଣି? ହଁ, ଖାଇଦେ।
ଆହୁରି ପାଣି ଦେଇଦବ। ସେ ପାଣି ପୁରୀ ପାଣି ପିଇବନି ନା? ଓହୋ, ସେଇ ପାଣି ମାଉଲେ କି ପିଇବା ପାଣି?
ଏଇ ପାଣି।
ରାଗ ରାଗ ଲାଗୁଛି କୁମା, ରାଗ ଲାଗୁଛି। ଏଁ, ମୁଁ ଖାଇବି।
ସେଇଥିପାଇଁ ରାଗ ଲାଗୁଛି।
ତ କୋଉ ମାଙ୍କର ସରିଯାଇଛି, କୁମା ଏଠି ବସିକି ଖାଉଛି। ଆଉ ବାପିଙ୍କର, ମମି, ଦିଦି, ମୁଁ। ବହୁତ ବଡ଼ ଚଟପଟା ଲାଗୁଛି। ଟାଟା ଦେଖି, ଆଉଥରେ, ଆଉଥରେ, ଆଉଥରେ ଦେଖିବା କୁମା, ଆଉଥରେ ଦେଖିବା। କାଇଁ ଏଇ ବର୍ଷା ତ ହେଲାଣି, ବର୍ଷା ହଉ ଯାଅ, ଭଲି ଖାଇଦେଇକି ଯିବା ମନ ଭରିକି। ଆଉ ଖତମ ଦେଇ ଖାଅ। ମୁଁ ତାକୁ ଟିକେ କରିଦେଇଥିଲି। ତ ଏବେ ତ ଆମେ ଆସିକି ପହଞ୍ଚିଲୁ ଘରେ। କୁମା ଶୋଇପଡ଼ିଛନ୍ତି, ବାପି ସେଠି ଗାଡ଼ି ରଖୁଛନ୍ତି ଭିତରେ। ବର୍ଷା ହେଲାଣି ଜୋରସେ। ଆଉ ଦିଦି ଯାଇଛନ୍ତି କୁମାଙ୍କୁ ଶୋଇବା ପାଇଁ। ଶୋଇପଡ଼ିଲେଣି କୁମା। ବାବା, ବହୁତ କାମ କରି କରି ଯାଇଲା, ଥକି ହେଇଛି ନା, ରାସ୍ତାରୁ ନିଦ ଲାଗିଲାଣି, ଶୋଇପଡ଼ୁଛି। ଓହୋ, ଏପଟେ ବର୍ଷା ନାହିଁ, ବର୍ଷା ହବ। ଖାଇବ ନା ପାଣିପୁରୀ ପା ଖାଇକି ଆଇଲ ପୁଚୁକା 30 ଟଙ୍କାର ଫେର ଭୋକ ରହିଲା।
ଭୋକ ନାହିଁ।
ଖାଇବା।
ଛାଡ଼ିଗଲା ଚିହ୍ନ।
ଏଇ ଉଠାଉନି, ଛାଡ଼ି ଯାଉଛି। ଭାଇ, ବାପାଙ୍କର କ'ଣ ଆଣିଛନ୍ତି ଦିଅ ବାପାଙ୍କୁ। ତ ଏବେ ତ ମୁଁ ବାହାରି ସାରିଲିଣି, ଏବେ ନା ଘରକୁ ପଳେଇଲି। ଜଲ୍ଦି ଜଲ୍ଦି ଯାଇଥାଉ, କାହିଁକିନା ବର୍ଷା ହେଲେ ପୁଣି କେଉଁଠି ରହିବାକୁ ପଡ଼ିବ ସନ୍ଧ୍ୟା ଟାଇମ୍ରେ। ତ ମୁଁ ତ ବାହାରି ସାରିଲିଣି, ପମି ବାହାରି ରେଡ଼ି ହେଲାଣି ସେପଟେ। ଆଉ ଏଠି କୁହୁମା ବି ଅଛନ୍ତି, ଚାଲନ୍ତୁ ଦେଖିବା। କୁମା କାନ୍ଦୁଛି ଜୋରସେ, କାହିଁକିନା ପମି ଯିବା କଥା, ଏମି ପଳେଇବ, ଏମି ପଳେଇବ କହି କାନ୍ଦୁଛି। ଚାଲନ୍ତୁ ଯିବା ଦେଖି। ହଁ।
ସେଣ୍ଟ ପକା।
କ'ଣ? ଓହୋ, ପରଫ୍ୟୁମ୍ ପକେଇବ। ଆରେ।
ସେଇଟା ତୁ ରଖିଦେ, ପକେଇବୁ।
ଅକ କିଏ ଦେଲା ଅକଲ? ଆଉ ଗୋଟେ ବି, ଆଉ ଗୋଟେ ବି।
କେତେ କଣ କରିବ?
ଆଉ ତମର କ'ଣ ଆଣେ, ତମ ଜନ୍ମଦିନ ବେଳକୁ କ'ଣ ଆଣିବା କୁହ? କେକ୍ ଆଣିବା, ଆଉ କ'ଣ? ଆରେ ଖୋଲିକି ତାକୁ ଟିକେ ପକେଇ ଦିଅ, ଟିକେ ପରଫ୍ୟୁମ୍।
ଖୋଲୁନି ଏଇ।
ଇସ୍। କୁମା।
ଏଇ।
ହଁ, ସେଟା ମା ଛୁଆ। ଏ ବୁଦ୍ଧି।
ଜାମା ପିନ୍ଧିବ ମା।
ଆଉ ତା ମା ଜାମା ପିନ୍ଧିଛି। ଆଉ କ'ଣ କହୁନି କୁମା, ଆମର ଜନ୍ମ, ତମ ଜନ୍ମଦିନ କ'ଣ ଆଣିବା?
Happy birthday.
ହଁ, ହ୍ୟାପି ବାର୍ଥଡେ କ'ଣ ଆଣିବା? କେକ୍ ଆଉ କ'ଣ?
ସେଟ ଆଉ ଟୋପି।
ଆଉ?
ଚକଲ।
ଚକଲ ଆଉ?
ବେଲୁନ।
ବେଲୁନ।
ଆଉ? ଆଉ?
ଆଉ ନାହିଁ।
ଅନିୟମ କ'ଣ ଆଣିବ? ଅନିୟମ କ'ଣ ଆଣିବ?
ଅନ୍ୟ କିଛି ଆୟନି।
କିଛି ଆଣିବନି?
ଖାଲି ମାଉସୀ ଆଣିବ, ମାଉସୀ ପଇସା ଅଛି।
ଏଇ ବି ହଉ, ଆମେ ଯାଉ, କେକ୍ଟା ଘିନି ପଳେଇ। ସେଇ ବି କୋଉଠି ବି କୁହୁମା ହେଇ ବି।
କିଛି ଏମି।
ଆମେ କେକ୍ ପାଇଁ ଯିବୁ ନା ଏମିର ମୋର। କେତେ ବଡ଼ କେକ୍ଟା ଆଣିବୁ କହୁନି? ହାତରେ କେତେ ବଡ଼? ହଁ।
ତା ଦେହରେ କୁ ଫଟୋ ଥିବ ନା?
ଏଇଟା।
ଥାକ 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 ଥାକ।
ଫଟୋରେ ତା ଦେହରେ କୁ ଫଟୋ ଥିବ ନା? ସେ ତାଠୁ ଉଞ୍ଚା କଥା।
ତାଠାରୁ କାନ ଫୁଲ।
କାନ ଫୁଲ। ଏଇ ଛାତି ପିନ୍ଧିବି, ଖାଲି ହାଲ ଆଉ ସିନ୍ଦୁର।
ଟିକିଲି ହବ, ବୋଉ ହବ ହାର, ସିନ୍ଦୁର, ଟିକିଲି, କାନ।
ଖାଲି ପିନ୍ଧିଥିମି।
ହାଲ ନାଇଥିମି, ଟିକିଲି ହିନ୍ଦୁର ନାଇଥିମି, ସେଇ ଫଟୋ ରଖି।
ଓହୋ, ସେଇ ଫଟୋ ରଖିବ। ହଁ।
ଚୁଲି।
ଚୁଲି।
ପିନ୍ଧିବୁ। ହଉ, ତାପରେ ଆଉ କଣ?
ଆଉ କିଛି ନାହିଁ।
ମତେ ଦେଖିକି କହୁଛି।
ପାଉଁଜ, ପାଉଁଜ। ହଁ।
ମୁଦି।
ସେଇ ଫଟୋ ଆମେ କେକ୍ ଉପରେ ରଖିବା। ଆଁ? ଆରେ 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 ଆରେ!
No, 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 no.
ଏବେ ପୁରା ଘୁମା ଏମି ଖାଉଛ କେମି? ଫଟୋ ଉଠ, ଜୁତା ପିନ୍ଧୁଛି, ଫଟୋ ଉଠ। ସେ ରିଲ୍ସ ବନେଇବା କଥା। ଆଉ ପମି ତାଙ୍କର ପିନ୍ଧୁଛନ୍ତି ହିଲ୍ଟା। ସେ କହିଲେ ମୁଁ ହିଲ୍ ପିନ୍ଧିବି, ନୂଆ ହିଲ୍ଟା ପିନ୍ଧିଲେ ଫଟୋ ଉଠି ଯାଇ ଘର ଭିତରୁ ନେଇକି ଆସି ଫଟୋ ଇଏ ପିନ୍ଧୁଛି।
ବଡ ନେ ମନ ଛୁଆ ନେ।
ହଁ, ଏଇଟା ଭଲ ହେଇଛି ନା କୁମା? ହେଁ, ଏମି ଆଣିଥିଲା। ହଉ, ଏଇଟା ପିନ୍ଧିକି ଫଟୋ ଉଠେଇବ ନା ଭିଡ଼ିଓ କରିବ? ହଁ। ନାଚିବ? କି ଗୀତରେ ନାଚିବ? ରଜା ପୁଅ। ଏଁ, ପଇସା ନାହିଁ। ହେଁ, କୁମା ମନ ଦୁଃଖ କରୁଛନ୍ତି ଦେଖିବା। କୁମା, ଆମେ ଯାଉ, କେକ୍ ନେଇକି ଆସିବୁ। ଆଁ? ଆଉ ହଉ, ଆମେ ଆସିଲେ ଏଠି କେକ୍ ମିଳୁନାହିଁ ପରା। ଶୁଣ, ଅନ୍ୟ ଆମ ଆସିଲେ ଅନ୍ୟ ବଡ଼ ଗାଡ଼ିରେ ଯିବା ନା? ଏଁ? ଅନ୍ୟ ବଡ଼ ଗାଡ଼ି ଯିବା, ଦିଦି ଆସେ ସାଙ୍ଗ ହେଇକି ଯିବା। ଆଁ? ଆଉ ଏଇ ମୋ ମମି କହି ତମକୁ ସଜ କରିଦେବି ଟିକେ, ଏଠି କଳା ମାରିଦେ, ଲିପଷ୍ଟିକ୍ ପିନ୍ଧି ଦେଇଥିବ, ଟିକିଲି। ଆମେ ଆସିଲେ ପାଉଁଜି ପିନ୍ଧିଦେ, ଆମେ ଆସିଲେ ଯିବା ସାଙ୍ଗରେ ଅନ୍ୟ ଗାଡ଼ିରେ ବସିକି। ଏଁ? କୋଉଠି?
ସିଏ ଏମି ଛାଡ଼ିବନି, ଏମି ସାଙ୍ଗେ ଯିବ।
ଆଚ୍ଛା, ତ ଏବେ ଆମେ ଆସି ପହଞ୍ଚିଲୁ ଘରେ। ରାତି ହେଇଗଲାଣି ପୁରା। ଦେଖୁନ, ଆମେ ଧୀରେ ଧୀରେ ହେଲା, କାହିଁକିନା ପୋକ ବହୁତ ହେଉଛନ୍ତି ନା, ସେଇଥିପାଇଁ ଧୀରେ ଧୀରେ ଆସିବ ନା, ଆଖିରେ ପୋକ ପଡ଼ିଯାଉଛନ୍ତି। ଆଉ ହେଉଛି କ'ଣ ହବ? ବସ ଦୁଇ ଜଣ, ମାନେ କ'ଣ ଘରୁ କାଢ଼ିଦେଲା ଭଳିଆ ବସ। କ'ଣ ଆଣିଛୁ ତ ଭାଉଜ ଦେଖ ତୋ ପାଇଁ। ଦେଖନି, ପୁଚୁକା ଖାଇବୁ ନା? ପୁଚୁକା ଖାଇବୁ ନା ବରା ଖାଇବୁ ନା କ'ଣ ଆଣିଛୁ ଦେଖ। କ'ଣ କ'ଣ ଆଣିଛନ୍ତି ତାଙ୍କ ବାଡ଼ିରୁ ବୋଉ ଦେଇଛନ୍ତି, ବାଇଗଣ, ଭେଣ୍ଡି। ସେଇଟା ମୋର କାଢ଼ିଦେନି, ଗରମ ଥିଲା।
ଏଇଟା ତମେ ସମସ୍ତେ ଖାଇ, ଏଇଟା ମୋର ଏଇଟା। ତୁ ନୁହେଁ।
ସେଇଟା କାହାର କନି? ସେଇଟା ପୁଚୁକାଟା ମଣ୍ଟୁ ଅର୍ଡ଼ର ଦିଏ ତାଙ୍କ ଘରକୁ କିଏ ଜଣେ ଆସେନି ଗେଷ୍ଟ ନା।
କିଏ ମଣ୍ଟୁ ବା?
ଏଇ ସେ ବାହାଘ ବୋଲି କହ ନା, ଏଇଖିଣି ତା ଫୋନ୍ କର ତ, ସେ ପିଟି ପକେଇବ। ହଁ, ସେଇଆ ପରା। ବାବା ଆଶୀର୍ବାଦ ଦଉଛନ୍ତି ଦେଖୁନା ବୋଉ ମୁଥାରେ ହାତରେ ଦେଇ ମତେ ଗାଳି ଦେଲେନି ଏତେ ସମୟ ହେଲା। ଲୋକ ଆସେ ନା ଗାଡ଼ି ଚଲେଇ ଜଣେ।
ବାପା ସେ ଯୋଉଠି ବୁଲୁଛ ବୁଲୁଛ ରାତି ହେଲେ।
ମାମା, ବଢ଼ିଆ ଜିନିଷଟା ଆଣିଛି। ୟା ଦେଖ, ତୁ ଏଇ ଜିନିଷଟା କୋଉ ଖାଇତେ ଦେଖ।
ମୋର ଏଇ ବଢିଆ ଦୁନିଆ।
ଖାଇଥିଲୁ ପୁରା ସେଦିନ।
ଯେତେ ଖାଇଲେ।
ଆମେ ଭାଇ ଯାଇଥିଲୁ ହସ୍ପିଟାଲ ନା, ଆସିଲା ବେଳକୁ ଖାଇକି ଅନେକ। ବାଡ଼ିଆ ଟିକେ ଦେଇଦେ, ଦେଇ ଦେଇ ଖାଇଦବ। ଆଁ, କିନ୍ତୁ ମଣ୍ଟୁକୁ ତ ଆସିଲେ ତାର ନେଇଯିବ ପାଣିପୁରୀ। ନା, ଖାଇଦେ, ଖାଇ ସରିଲା, 10ଟା ସରିଗଲା। ସିଏ ଖାଲି ଜରି ଦିଟା ରଖିକି ସେ ଆସି ନେଇଯିବ।